ଆଜି ଆମେ ଗୋଟେ ନୂଆ ଡିଶ୍ ବନେଇବା, ଗୋଟେ ହାଲକା ଫୁଲକା ଜିନିଷ ତିଆରି କରିବା। ଏଇଟା ସୁଜି କପ୍ ନେଇଛି। ତା ପୂର୍ବରୁ ଚାଲନ୍ତୁ ଆମେ ପ୍ରଥମେ ୟା ପାଇଁ ଗୋଟେ ଚଟଣି ରେଡ଼ି କରିଦେବା। ତିନିଟା ମୁଁ ଦେଶୀ ଟମାଟୋ ନେଇଯାଇଛି, କାରଣ ଦେଶୀ ଟମାଟୋ ବେଶୀ ଟେଷ୍ଟ ଲାଗିବ। ତା ପାଇଁ ଗୋଟେ ଛୋଟ ନଡ଼ିଆ ଫଳ କୋରିକି ଏଠି ନେଇଯାଇଛି, ଆଉ ରସୁଣ 2-4 କିଲୋ ନେଇଛି, ପିଆଜ ନେଇଛି। ପିଆଜ ଗୋଟେ ପକାଇବା, ଆଉ ଦୁଇଟା ରଖିଦେବା ସୁଜି ପାଇଁକି। ଚାଲନ୍ତୁ ଆମେ ଏବେ କ'ଣ କରିବା, ଆକୁ ଟିକେ ପାଣିରେ ସିଝେଇ ନେବା। ଆମେ ଏବେ ଗ୍ୟାସଟାକୁ ଅନ୍ କରିଦେବା। ଅନ୍ କରି କ'ଣ କରିବା ନା, ଅଳ୍ପ କପ୍ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇକି ତାପରେ କ'ଣ କରିବା ନା, ଯେଉଁ ଟମାଟୋ ଅଛି ଟମାଟୋକୁ କାଟିଦେବା। ମୁଁ ଟମାଟୋକୁ କ'ଣ କରିବି ନା, ଚାରି ଖଣ୍ଡ କରି କାଟିଦେବି। ଟମାଟୋକୁ କାଟିଦେବା, କାରଣ ଦେଶୀ ଟମାଟୋଟା ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ମାନେ ଦେଶୀ ଟମାଟୋକୁ ନେଇଛି, କାଟିଦେଲି। ପିଆଜକୁ ବି କ'ଣ କରିବି, ଚାରି ଗଡ଼ କରିଦେବି। ଏଠି ହେଇଗଲା। ଆକୁ ଆମେ କ'ଣ କରିବା, ପାଣିରେ ପକାଇଦେବା। ପାଣି ଫୁଟିଲାଣି, ମୁଁ କ'ଣ କରିବା, ଟମାଟୋ ଗୁଡ଼ା ସବୁ ପକାଇଦେବା। ସବୁତକ ଟମାଟୋ, ତା ସାଙ୍ଗରେ ପିଆଜକୁ ବି ପକାଇଦେବା। ତାପରେ ରସୁଣ ଯେଉଁ 4-5 କିଲୋ ରଖିଛି ପକାଇଦେବା। କଞ୍ଚା ଲଙ୍କା ଗୋଟିଏ ପକାଇଲି, କାରଣ କଞ୍ଚା ଲଙ୍କାଟା ରାଗ ଲଙ୍କା ଅଛି, ବେଶୀ ରାଗ ହେଇଯିବ, ସେଥିପାଇଁ ପକାଇଲି। ତାପରେ କ'ଣ କରିବା ନା, ମୁଁ ଟେଷ୍ଟ ଅନୁସାରେ ଟିକେ ନାକୁ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଯେଉଁ ଦେଖନ୍ତୁ, ଯେଉଁ କୋରା ନଡ଼ିଆକୁ ରଖିଛି ତାକୁ ତା ଦେହରେ ପକାଇଦେବି। ତାକୁ ଆମେ 10 ମିନିଟ୍ ଖଣ୍ଡେ ସିଝେଇଦେବା। ଢାଙ୍କୁଣୀଟା ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ତାପରେ ଦେଖିବା ସିଝି ଯାଇଥିବ, ତାପରେ ତା'ର ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଆମର ଏ ସିଝି ଆସିଲାଣି। ଆ ଦେହରେ କ'ଣ କରିବା, ଟିକେ ନାକୁ ଗୋଟେ ଚାମଚ ଚଣା ପକାଇଦେବା। ପକାଇକି ୟାକୁ ରଖ, ମାନେ ଆଉ ଟିକେ ଫୁଟେଇଦେବା। ଏବେ ଆମର ଇଏ ହେଇଗଲା, ଆକୁ ଘୋଡ଼େଇ ଦେବା। ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ସେଣେ ଯିବା ସୁଜିର ପ୍ରିପାରେସନ୍ଟା କରିବା। ଆମେ ଏବେ କ'ଣ କରିବି ନା, ମୁଁ ଗୋଟେ ବାଉଲ୍ ନେଇଯାଇଛି, ବାଉଲରେ ପାଣି ନେଇଯାଇଛି। ଯୋଉଟା ଆଳୁ କ'ଣ କରିବା, ଆମେ ୟାକୁ କଦୁକସ କରିଦେବା। ଆ ଦେହରେ ଯେଉଁ ତା'ର ଷ୍ଟାର୍ଚ ଗୁଡ଼ା ଥିବ ସେଗୁଡ଼ା ବାହାରିଯିବ। ସେଥିପାଇଁ ଆଳୁ କ'ଣ କରିବା, ଆ ଦେହରେ ମୁଁ ଏବେ ତାକୁ ସବୁ ଘୋରିକି ନେଇଯିବି। ଏବେ ମୁଁ କ'ଣ କରିବି ନା, ସବୁ ଘୋରିକି ନେଇଯାଇଛି। ତାକୁ କ'ଣ କରିବି, ଛାଣିଦେବି ଗୋଟେ କପଡ଼ାରେ। କପଡ଼ାରେ ପୁରା ଛାଣିକି ପୁରା ଭଲସେ ଆ ଦେହରୁ ସବୁତକ ନେଇଯିବା। ନେଲେ ଆମକୁ ଡିଶ୍ଟି କରିବା ପାଇଁକି ସୁବିଧା ହେବ, କାରଣ ଆ ଦେହରେ ଦେଖନ୍ତୁ କେତେ ଷ୍ଟାର୍ଚ ରହିଲା। ଏଗୁଡ଼ା ସବୁ ନେଇଯିବା। ନେଇ କ'ଣ କରିବା, ଆମେ ଏବେ ଏଟାକୁ ପାଣି ଦେହରୁ ଛାଣିକି ଏକୁ ଭଲସେ ପୁରା ଭଲସେ ଚିପୁଡ଼ି ଦେବା। ଆଉ ଯାହା ଟିକେ ଏଠି ପାଣି ଥିବ ଏଠି ସବୁ ବାହାରିଯିବ, ପୁରା ଯେମିତି ଶୁଖା ହେଇଯିବ ସେଇଭଳିଆ ଆମେ ଏକୁ ଚିପୁଡ଼ି ଦେବା। ଏବେ ଏଇଠି ଦେଖନ୍ତୁ କେମିତି ଶୁଖା ଶୁଖା ହେଇଗଲା। ଆମେ ଆକୁ କ'ଣ କରିବା, ଏମିତି ଟିକେ ଦେଖନ୍ତୁ ପୁରା ସରୁ ସରୁ ହେଇଯାଇଛି। ଏକୁ ଆମେ ଏଇଠି ଦେଇଦେବା ଦେହରେ। ଦେଇଦେଲେ ତାପରେ ଯେଉଁ ରଖିଛେ ଗିନେ ସୁଜି, ସୁଜିକି ଆମେ ଦେଇଦେବା। ସୁଜି ପକାଇ ଦେଇଥିଲେ, ଏବେ ପକାଇଦେବା ଟେଷ୍ଟ ଅନୁସାରେ ଲୁଣ। ତାପରେ କ'ଣ କରିବା ନା, ଆମେ ପକାଇବା ଦେହରେ ସରୁ ସରୁକୁ ଯେଉଁ ଯୋଡ଼େ ପିଆଜ ଆଉ ରଖିଥିଲେ, ସରୁ ସରୁକି ମୁଁ ପୁରା ଚପିଂ କରିଦେଇଛି, ପୁରା ସରୁ ସରୁକି ପକାଇଦେବା ପିଆଜ। ତାପରେ ପକାଇଦେବା ପୁରା ଏଇଲେ ତ ଧନିଆ ପତ୍ର ବହୁତ ବଢ଼ିଆ ମିଳୁଛି, ଟେଷ୍ଟ ଆସିବା ପାଇଁ ଧନିଆ ପତ୍ର ପକାଇଦେବା। ତାପରେ ଆମେ କ'ଣ କରିବା ନା, ପକାଇବା ଦେହରେ ଟିକେ ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ ଟିକେ ନେଇକି ପକାଇଦେବା। ତାପରେ ଆମେ ଲାଷ୍ଟକୁ ପକାଇବା ପୁରା ଫ୍ରେଶ୍ ଦହି, କାରଣ ସୁଜିରେ ଦହିଟା ଦେଲେ ବହୁତ ମାନେ ଫୁଲିବ ପିଠାଟା। ଏଠି ପକାଇ ଦେଇଛି ଫ୍ରେଶ୍ ଦହି ପକାଇଦେବା 2 ଚାମଚ, ଆଉ ଗୋଟେ ଚାମଚ, 4 ଚାମଚ ଦହି ପକାଇଦେଲି।
ପକାଇ ସାରିଲା ପରେ କ'ଣ କରିବା ନା, ଆମେ ୟାକୁ ପୁରା ଭଲସେ ମିକ୍ସ କରିବା। ପୁରା ୟାକୁ ଭଲସେ ମିକ୍ସ କରିଦେବା, କାରଣ ଭଲସେ ମିକ୍ସ ନ କଲେ ହେବନି। ୟାକୁ ମୁଁ ଏଗଲେ ଭଲସେ ମିକ୍ସ କରିଦେଉଛି। ଏଇଠି ମୁଁ ପୁରା ଭଲସେ ପୁରା ମିକ୍ସ କରିଦେଲି। ବେଶୀ ପାଣି ଦେବାନି। ଏକୁ ଆମେ ଆଗ କ'ଣ କରିବା ନା, 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ ହେଇସାରିଲା ପରେ ତାପରେ ଏକୁ ଦେଖିବା। ଏକୁ ଟିକେ କ'ଣ କରିବା ନା, ଘୋଡ଼େଇ ଦେବା। ଏକୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ଏକୁ ଦେଖିବା। ଚଟଣି ଯେଉଁ ସିଝେଇଥିଲେ, ଆମେ ୟାକୁ କ'ଣ କରିବା, ୟାକୁ ବାଟିଦେବା। ଚଟଣିରେ କ'ଣ କରିବା ନା, ଟିକେ ନେବୁ କାଶ୍ମୀର ଲଙ୍କାଗୁଣ୍ଡ ମିଶାଇଦେବା। ମିଶାଇ ଦେଲେ କଲର୍ଟା ଭଲ ଲାଗିବ। ଏବେ ଏଇଠି ଚଟଣିଟା ରେଡ଼ି ହେଇଗଲା। ଚଟଣିଟା ଏଇଠି କାଢ଼ିଦେବା। ଚଟଣିଟା ରେଡ଼ି ହେଇଗଲା। ଚାଲ ଆମେ ଗୋଟେ ୟାକୁ ଫୁଟେଇବା। ଆମେ ଏବେ ଗ୍ୟାସ୍ ପାଖକୁ ଆସିଯିବା। ଗ୍ୟାସ୍ଟାକୁ ଲଗେଇଦେବା। ଲଗେଇକି ବସେଇଦେବା। ଗୋଟେ ଛୋଟ ପ୍ୟାନ୍ଟା ବସେଇଦେବା, କାରଣ ଆ ଦେହରେ ଆମେ ଫୁଟେଇବା ଚଟଣିକୁ। ଆମେ ଏବେ ବର୍ତ୍ତମାନ ପକେଇବା ଆ ଦେହରେ ତେଲ। 2 ଚାମଚ ତେଲ, ଅଏଲ୍ ପକେଇଦେବା। ଅଏଲ୍ ପକେଇଦେଲେ ତାପରେ ଆମେ ପକେଇବା କ'ଣ ନା, ଶୁଖିଲା ଲଙ୍କା ପକେଇବା। ଆମେ ଏବେ ପକେଇଦେବା ଶୁଖିଲା ଲଙ୍କା। ଲଙ୍କା ପରେ ଆମେ ପକେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଗୋଟେ ଚାମଚ, ଦେଢ଼ ଚାମଚ ପକେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କ'ଣ ହେବ ନା, ବାସ୍ନା ହେବା ପାଇଁ ଆମେ ଟିକେ ଗୋଟେ ଚାମଚ ବୁଟ ଡାଲି ପକେଇଦେବା। ବୁଟ ଡାଲି ପକେଇକି ଦେଖନ୍ତୁ, ଏଇଟାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟି ଯାଉଛି, ଟିକେ ସିମ୍ କରିଦେବା। ୟା ଭିତରେ କ'ଣ କରିବା ନା, ଆମେ ଟିକେ ଭୃସଙ୍ଗ ପତ୍ରକୁ ରଖିଥିବା, ତାକୁ ପକେଇବା, କାରଣ ଭୃସଙ୍ଗ ପତ୍ରଟା ଟିକେ ବାସ୍ନା ହେବ। ଏବେ ଫୁଟୁଛି, ଆମେ ପକେଇଦେବା ଭୃସଙ୍ଗ ପତ୍ର। ପକେଇଦେଲେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଆମେ ଏବେ କ'ଣ କରିବା, ଫୁଟଣରୁ ଟିକେ ୟା ପରେ ଦେଇଦେବା। କଞ୍ଚା ଲଙ୍କା ତା ସବୁ ଦେଇଦେବା। ତାପରେ ଆଉ ଯେଉଁତକ ଫୁଟଣ ଥିବ, ଆମେ କ'ଣ କରିବା ନା, 10 ମିନିଟ୍ ହେଇଗଲାଣି, ଆଉ ସେ ଫୁଟଣ ତକ କ'ଣ କରିବା ନା, ଆମେ ଆ ଦେହରେ ଦେଇଦେବା, କାରଣ ଆ ଦେହରେ ଦେଇଦେଲେ ଆମକୁ ଏଟା ଡିଶ୍ଟା କରିବାକୁ ଟିକେ ଟେଷ୍ଟି ଲାଗିବ। ଏକୁ କ'ଣ କରିବା, ଭଲସେ ଗୋଳେଇଦେବା। ଏବେ ଫୁଟଣଟି ଯେଉଁ ପକେଇଲେ, ଆ ଦେହରେ ଆମେ ପୁରା ଭଲସେ ମିକ୍ସ କରିନେବା। ମିକ୍ସ କରିନେଲେ ଆମକୁ ପିଠାଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଟିକେ ସୁଜିଟା ତ ଫୁଲି ଯାଇଛି। ଫୁଲି ଯାଇଛି। ଆମେ ଏବେ କ'ଣ କରିବା, ଲାଷ୍ଟକୁ ଟିକେ ଆପଣଙ୍କ ପାଖରେ ଇନୋ ନହେଲେ ବେକିଂ ସୋଡ଼ା ନହେଲେ ବେକିଂ ପାଉଡ଼ର ଯାହା ଥିବ ଟିକେ ପକାଇବେ। ମୋ ପାଖରେ ତ ଇନୋ ନାହିଁ, ମୁଁ କ'ଣ କରିବି, ଏବେ ବେକିଂ ପାଉଡ଼ର ଟିକେ ପକାଇବି। ଏବେ ମୁଁ କ'ଣ କରିବି, ବେକିଂ ପାଉଡ଼ର ନେଇଛି ଚାମଚେ, ଛୋଟ ଚାମଚ ଚାମଚେ ନେଇଛି। ତାକୁ ଏବେ ପକାଇଦେବି। ପକାଇକି କ'ଣ କରିବି, ଆ ଦେହରେ ଟିକେ ଏଠି ପାଣି ଦେଇଦେବି। ଟିକେ ପାଣି ଦେଇଦେଲି। ପାଣି ଦେଇ କ'ଣ କରିବି ନା, ଆକୁ ଏବେ ଗୋଟିଏ ଡିରେକ୍ସନରେ ଗୋଳେଇବି। ବେକିଂ ପାଉଡ଼ର ଦେଇଦେଲେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ଟିକେ ଫୁଲିଯିବ। ସେପଟେ ମୁଁ ଗ୍ୟାସ୍ରେ ବସେଇ ଦେଇଛି, ଛାଞ୍ଚ ବସେଇ ଦେଇଛି, ଇଟିଲି ଛାଞ୍ଚଟା। ଏକୁ ଏବେ ସାଙ୍ଗେ ସାଙ୍ଗେ ଗୋଳେଇବି ତ ନେବି ବସେଇବି। ଭଲସେ ଗୋଳେଇଦେବା। ସବୁଟା ଯେମିତି ବେକିଂ ପାଉଡ଼ରଟା ସବୁଆଡ଼େ ଟିକେ ମିଶିଯିବ। ସବୁଆଡ଼େ ମିଶିବା ଦରକାର। ସବୁଆଡ଼େ ମିଶିଲେ ମାନେ ଭଲସେ ଫୁଲିବ ସବୁତକ, ନହେଲେ ଗୋଟେ ଠାଏ ଠାଏ ରହିଗଲେ ଅସୁବିଧା ହେଇଯିବ। ତେଣୁ ଏକୁ ସବୁ ଗୁଡ଼ାକ ମିଶେଇଦେବା। ଏବେ ଆମେ କ'ଣ କରିବା ନା, ମୁଁ ନେଇଯାଇଛି ଇଟିଲି ଛାଞ୍ଚ। ଛାଞ୍ଚରେ ମୁଁ ତେଲ ମାରିଦେଇଛି। ଏବେ ଆମେ କ'ଣ କରିବା, ଆକୁ ରଖିବା। ଏଠି ଆମର ଏବେ ଗୋଳେଇ ଦେଲି, ତେଲ ମାରିଦେଇଛି ଛାଞ୍ଚରେ। ଛାଞ୍ଚରେ କ'ଣ କରିବା ନା, ସବୁ ଗୋଟେ ଗୋଟେ ଛାଞ୍ଚରେ ଗୋଟେ ଗୋଟେ ଚାମଚ ରଖିଦେବି। ଯେମିତି ଆମେ ଇଟିଲି ରଖେ, ଏଇଟା ଟିକେ ନ୍ୟୁ ଷ୍ଟାଇଲର, ଏଇଟା ଟିକେ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି କରିକି ନିଶ୍ଚୟ ଖାଇବେ, ଘରେ ଟ୍ରାଏ କରିବେ। ହେଲ୍ଦି ଖାଦ୍ୟ, ଆଉ କିଛି ୟା ଦେହରେ ପେଟ ଖରାପ ହେବାର ନାହିଁ କି ଦେହ ଖରାପ ହେବାର ନାହିଁ। ଏଇଟା ସୁଜିରେ ବି ତିଆରି। ତେଣୁ ଆପଣମାନେ ଏମିତି କରିବେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନିଶ୍ଚୟ କରିବେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ। ଏଠି ଏବେ ଏମିତି ରଖିଦେଲି, ଆଉ ଗୋଟେ ଛାଞ୍ଚରେ ବି ଏମିତି ରଖିଦେବି। ସନ୍ଧ୍ୟାବେଳେ ମନେକର କିଏ ଗୋଟେ ହଠାତ୍ ଆସି ପହଞ୍ଚିଲେ, ଆପଣ କିଛି ପ୍ରିପେୟାର ହେଇନାହାନ୍ତି, ଏମିତି ଚଟାପଟାକୁ କରିଦେବେ, ସୁଜିକୁ ଦେଇଦେବେ, ଚଟଣି ଯଦି ରଖିଦେବେ, ନହେଲେ ଟମାଟୋ ସସ୍ରେ ଦେଇଦେଲେ ବି ଚଳିବ କି ଚିଲି ସସ୍ରେ, ଯେଉଁ ଏଥିରେ ବି ଦେଲେ ଖାଇଲେ ଯିବେ। ଆପଣଙ୍କ ଅତିଥିମାନେ ବି ଅତିଥି ସତ୍କାର ହେଇକି ଗଲେ, ତାଙ୍କୁ ବି ଏଇଟା ନୂଆ ପ୍ରକାର ଲାଗିଲା, ଟେଷ୍ଟ ଲାଗିଲା। ଏବେ ରଖିଦେଉଛି, ଏଇଠି ହେଇଗଲା। ଏଠି ଏଇଟା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଇଟିଲି ଛାଞ୍ଚରେ ରଖିଦେବା। ଏବେ ଏଇଠି ଛାଞ୍ଚଟା ଗରମ ହେଇଗଲାଣି। ସବୁବେଳେ ମନେ ରଖିଥିବେ, ଯେତେବେଳେ ଇନୋ କି ବେକିଂ ପାଉଡ଼ର କି ଖାଇବା ସୋଡ଼ା ଗୋଳେଇବେ, ତା ପୂର୍ବରୁ ଇଟିଲି ଛାଞ୍ଚଟା କେମିତି ଗରମ କରିଦେବେ। ଗରମ କରିଦେଇକି ତାପରେ ଯେଉଁ ଡିଶ୍ଟାକୁ ବନେଇବେ। ଏବେ ହେଇଗଲାଣି ତ ଗରମ। ମୁଁ କ'ଣ କରିବି ନା, ଏବେ ଛାଞ୍ଚ ଟିକେ ଉପରେ ରଖିଦେବି, ଦୁଇଟା ଛାଞ୍ଚ। ଆଉ ଗୋଟେ ଛାଞ୍ଚ ବି ନେଇକି ତାପରେ ରଖିଦେଉଛି। ଏବେ ରଖିଦେବା। ରଖିକି ୟା ଉପରେ କ'ଣ କରିବା ନା, ଘୋଡ଼ଣୀଟା ଦେଇଦେବା। ଏବେ ଆମେ ଦେଇଦେବା ଘୋଡ଼ଣୀ। ୟାକୁ 10 ମିନିଟ୍ ଅପେକ୍ଷା କରିବା। 10 ମିନିଟ୍ ପରେ ଘୋଡ଼ଣୀ ଦେଖି ଦେଖିବା ଯେ ହେଇଛି ନା ନାହିଁ। ଏଇଟା ଟିକେ ଠିକ୍ ଖାପରେ ପଡ଼ୁନି। ଢାଙ୍କୁଣୀଟି ଖୋଲି ଦେଇଛି, ଦେଖିବା। ହେଇଯାଇଛି ପୁରା। ଆମେ ଏହାକୁ ଏବେ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଟିକେ ରଖିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଆମର ଏବେ ପିଠା ଟିକେ କାଢ଼ି ଆଣିଲି, ଟିକେ ଟିକେ ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଲେ କାଢ଼ିବେ। ମୁଁ ଆପଣଙ୍କୁ ଦେଖିବା ସକାଶେ କାଢ଼ି ଦେଉଛି। ଏଠି ଥଣ୍ଡା ହେଲେ ଆରାମରେ ଏମିତି ବାହାରିଯିବା ଦେହରୁ। ଦେଖନ୍ତୁ, ପିଠାଟି କେତେ ନରମ ହେଇଛି। ବାହାର କରିଦେବା। ସବୁ ଗୁଡ଼ାକ ଏମିତି ଆପଣ ଥଣ୍ଡା ହେଇଗଲେ ପିଠାଟିକୁ ବାହାର କରିନେବେ। ଆମର ଏବେ ରେଡ଼ି ହେଇଗଲା, ମାନେ ସୁଜି ଆଉ ସବୁ ତା ଦେହରେ ମିକ୍ସ ହେଇଛି। ଇଟିଲି ଗୋଟେ ନୂଆ ପ୍ରକାର ହେଲ୍ଦି ଖାଦ୍ୟ, ତା ସାଙ୍ଗକୁ ଟମାଟୋ ଆଉ ପିଆଜ ଚଟଣି। ଆପଣମାନେ ଏମିତି କରିକି ନିଶ୍ଚୟ ଖାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ।